ଅଟକିଗଲା କୁନି ଝିଅର ମମତା ରଥ। ଝିଅ ଡରିଲା, ଛଟପଟ ହେଲା, ଚିତ୍କାର ବି କଲା, ହେଲେ ମା ଆଉ ଫେରିଲାନି। କରୋନା ମା ଛେଉଣ୍ଡ କରିଦେଲା ଇଭାଙ୍କୁ। ଏମିତି ତ କରୋନାକୁ ନେଇ ଅନେକ ଦୁଃଖଦ କାହାଣୀ ଆପଣ ଦେଖି ସାରିଲେଣି। ଏଇ କାହାଣୀ ଆପଣଙ୍କ ଆଖିରେ ଲୁହ ଆଣିଦେବ। ଘଟଣା ଘଟିଲା ମୁମ୍ବାଇରେ, କିନ୍ତୁ କାନ୍ଦୁଛି ଓଡ଼ିଶା। ମୁମ୍ବାଇ ନିବାସୀ କଟକ ଜଗତପୁର ଅଞ୍ଚଳର ପ୍ରଶାନ୍ତ ମହାପାତ୍ରଙ୍କ ହୃଦୟର ନିଶ୍ୱାସ ଅଟକିଗଲା ଯେବେ ସେ ଶୁଣିଲେ ସ୍ତ୍ରୀ ଚାଲିଗଲେ। ପ୍ରଶାନ୍ତ ଜଣେ ଇଞ୍ଜିନିୟର। ସେ ମୁମ୍ବାଇରେ ଚାକିରି କରନ୍ତି ଏବଂ ନ୍ୟୁ ପନୱେଲ ଅଞ୍ଚଳରେ ରୁହନ୍ତି। ମାଙ୍କ ଦେହ ଅସୁସ୍ଥ କଥା ଶୁଣି ପ୍ରଶାନ୍ତ କଟକ ଆସିଥିଲେ। ହେଲେ କଟକ ଆସିବା ପରେ ଲକଡାଉନ୍ ଯୋଗୁଁ ଫେରି ପାରିନଥିଲେ ମୁମ୍ବାଇ। ମୁମ୍ବାଇରେ ରହିଗଲେ ପତ୍ନୀ ସୁଜାତା ମହାପାତ୍ର ଓ 13 ବର୍ଷର ଝିଅ ଇଭା। ପେସାରେ ଜଣେ ଶିକ୍ଷୟିତ୍ରୀ ସୁଜାତା ସେଠିକାର ମହାତ୍ମା ସ୍କୁଲରେ ପାଠ ପଢ଼ାଉଥିଲେ। ତାଙ୍କ ଘର କଟକ ଚୋବ୍ରା ଅଞ୍ଚଳରେ। ପ୍ରଶାନ୍ତ ଓ ସୁଜାତାଙ୍କର ଏକମାତ୍ର ଝିଅ ହେଉଛନ୍ତି 13 ବର୍ଷର ଏଇ ଇଭା। ପ୍ରଶାନ୍ତ କଟକ ଆସିଥିବା ବେଳେ ମା ଓ ଝିଅ ମୁମ୍ବାଇରେ ହିଁ ଥିଲେ। ଗତ ମାସ 20 ତାରିଖରେ ସୁଜାତା ଅଚାନକ ଅସୁସ୍ଥତା ଅନୁଭବ କଲେ। ତାଙ୍କର ଯାଞ୍ଚ ପରେ ତାଙ୍କୁ କରୋନା ସଂକ୍ରମଣ ହୋଇଥିବା ଜଣାପଡ଼ିଲା। ତେଣୁ ତାଙ୍କୁ 22 ତାରିଖରେ ଏମ୍ଜିଏମ୍ ହସ୍ପିଟାଲକୁ ନେଇ ସେଠାରେ କ୍ୱାରେଣ୍ଟାଇନ୍ରେ ରଖାଗଲା। ସେ ରହୁଥିବା ଫ୍ଲାଟ୍ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଗଲା। ଝିଅ ଏକୁଟିଆ ରହିଗଲା ଫ୍ଲାଟ୍ରେ, ଆଉ ମା ଥିଲେ ହସ୍ପିଟାଲରେ। ଏପଟେ ବାପା କଟକରେ। ଏକୁଟିଆ ରହୁଥିବା ଝିଅକୁ କୌଣସି ସମ୍ପର୍କୀୟ ବି ଭେଟି ପାରୁନଥିଲେ। ଝିଅ ପ୍ରତ୍ୟେକ ମୁହୂର୍ତ୍ତରେ ଡରୁଥିଲା। ତଥାପି ବି କେହି ସାହା ହୋଇପାରିଲେ ନାହିଁ। ବାପା ପ୍ରଶାନ୍ତ ମଧ୍ୟ ଶତ ଚେଷ୍ଟା କରି ମୁମ୍ବାଇ ଫେରି ପାରୁନଥିଲେ। 25 ତାରିଖ ଦିନ ବିମାନ ଚଳାଚଳ କରିବାରୁ ସେ ଭୁବନେଶ୍ୱରରୁ ଭାୟା ଦିଲ୍ଲୀ ମୁମ୍ବାଇରେ 26 ତାରିଖ ଦିନ ପହଞ୍ଚିଲେ। ହେଲେ ଦୁର୍ଭାଗ୍ୟ, ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିଲା। ତାଙ୍କ ସ୍ୱାବ୍ ଟେଷ୍ଟ ରିପୋର୍ଟକୁ ଅପେକ୍ଷା କରାଗଲା। ରିପୋର୍ଟ ଆସିବା ପରେ ପ୍ରଶାନ୍ତଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଅନୁମତି ମିଳିଲା। ଶେଷ ଥର ନିଜ ଜୀବନସାଥୀଙ୍କୁ ବି ଦେଖିପାରିଲେନି ପ୍ରଶାନ୍ତ। ସୁଜାତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ଏମ୍ଜିଏମ୍ରୁ ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ମେ 27 ତାରିଖ ଦିନ କରୋନାଠୁ ହାରିଗଲେ ସୁଜାତା। ସମସ୍ତଙ୍କୁ ପର କରି ଅଜଣା ରାଇଜକୁ ଚାଲିଗଲେ ସେ। ବୟସ ମାତ୍ର 47 ବର୍ଷ ହୋଇଥିଲା। ନା ସୁଜାତାଙ୍କୁ ନା ତାଙ୍କ ମୃତଦେହକୁ ଶେଷ ଥର ପାଇଁ ମଧ୍ୟ ଦେଖିପାରିଲେନି ପ୍ରଶାନ୍ତ କି ଝିଅ ଇଭା। ପ୍ଲାଷ୍ଟିକ୍ ପ୍ୟାକ୍ରେ ବନ୍ଧା ହୋଇଥିବା ସୁଜାତାଙ୍କ ମୃତଦେହର ଫଟୋ କେବଳ ପ୍ରମାଣ ସ୍ୱରୂପ ମିଳିଥିଲା ପରିବାରକୁ। ମୁମ୍ବାଇ ମହାନଗର ନିଗମ ସୁଜାତାଙ୍କର ଶେଷକୃତ୍ୟ କରିଥିଲେ।
ସୁଜାତା ମହାପାତ୍ରଙ୍କର ଯେଉଁ ଦୁଃଖଦ ଘଟଣା, ମାନେ ଆମ ସମସ୍ତ ପ୍ରବାସୀ ଓଡ଼ିଆମାନଙ୍କୁ ଦୁଃଖାୟିତ କରିଛି। ସେ ପିଲାଟି ଏମିତି ଅପଟିମିଷ୍ଟିକ୍ ପିଲା ଥିଲା, ଆମେ କେବେ ଚିନ୍ତା କରିନଥିଲୁ ସେ ଆଜି ଆମକୁ ଛାଡ଼ି ଦେଇ ଚାଲିଯିବ। ତାଙ୍କ ସ୍ୱାମୀ କିଛି ଦିନ, ମାନେ ଲକଡାଉନ୍ ପୂର୍ବରୁ ଯାଇଥିଲେ ଗାଁକୁ। ତାଙ୍କର ମାଆଙ୍କ ଦେହ ଭଲ ନଥିଲା, ଅସୁସ୍ଥ ଥିବା ସତ୍ତ୍ୱେ ସେଇଠି ରହିଯାଇଥିଲେ। ଶତ ପ୍ରୟାସ କରି ମଧ୍ୟ ସେ ଆସିପାରିଲେନି। ତାଙ୍କର ଟିକେ ଥିଲା ପ୍ରୋବ୍ଲେମ୍, ଲିଭର ଫାଇବ୍ରୋସିସ୍ ଥିଲା, ତେଣୁକରି ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ। ତାପରେ ଆମେ ଚେଷ୍ଟା କଲୁ କି ଅନ୍ୟ କୌଣସି ଡକ୍ଟର ଦେଖିବା, ତେଣୁକରି ଆମେ ଆପୋଲୋ ପାଇଁ ନେବାର ବ୍ୟବସ୍ଥା ମୁଁ କରିଥିଲି। ଦୀର୍ଘ 15 ଦିନ ଆମେ ଯାଇଥିଲୁ। ତାପରେ କିଛିଟା ଟେଷ୍ଟ ଉପରେ ସେସବୁ କରାଇଥିଲେ ଏବଂ ସେମାନେ ବି ଆସ୍ୟୋର ଦେଇଥିଲେ କି ହଁ, କିଛି ଅସୁବିଧା ନାହିଁ, ସବୁ ଠିକ୍ ହେଇଯିବ। ସେ ଆଶା ଓ ଭରସାରେ ଆମେ ତ ଚାଲିଥିଲୁ। ତାଙ୍କର ଗୋଟେ ଟେଷ୍ଟ କରିବା ପାଇଁ ସେମାନେ କହିଥିଲେ। ସେ ଟେଷ୍ଟ ପାଇଁ ପୁଣି ସେ ତା ପୂର୍ବରୁ କହିଲେ କି ବାୟୋପ୍ସି ଟେଷ୍ଟ କରିବା ପୂର୍ବରୁ ଟିକେ କରୋନା ଟେଷ୍ଟ କରିଦେବା, ସେଇଟା ଭଲ ହେବ। ତ କରୋନା ବାୟୋପ୍ସି ଟେଷ୍ଟ ପୂର୍ବରୁ ଯେଉଁ କରୋନା ଟେଷ୍ଟ ଏଠି କରିଥିଲୁ, ଆମେ କେବେ 1% କି 0% ବି ଆମେ ଥିଲୁ କି ସେ ନେଗେଟିଭ୍ ବି ରହିବେ, କାରଣ ସେ ଅନ୍ୟ କେଉଁଠିକି ଯାଆନ୍ତିନି, ଘରେ ହିଁ ରୁହନ୍ତି। ବାକି ପରିବାପତ୍ର ଯାହା ସେସବୁ ଆମେ ଯୋଗାଇ ଦେଇଥିଲୁ ସେ ସମୟରେ। ତଥାପି କରୋନା ରିପୋର୍ଟଟା ଯେମିତି ପଜିଟିଭ୍ ଆସିଛି, ତାପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏମିତି ଡିଟେରିଓରେଟ୍ ହେଇଗଲା, ଯାହାକି ଆମେ ଆଉ ପୂର୍ବ ଅବସ୍ଥାକୁ ଫେରେଇ ପାରିଲୁନୁ। ବିଏମ୍ସି ବାଲା ତାଙ୍କୁ ଆସି ନେଇଯାଇଥିଲା ଏମ୍ଜିଏମ୍।
MGM 1.5 ଦିନ ରହିବା ପରେ କଣ୍ଡିସନ୍ ଖରାପ ହେଇଥିଲା, ଯାହାଫଳରେ ପୁଣି ଆମେ ପ୍ରୟାସ କରିଥିଲୁ କି ଆପୋଲୋ ନେବା ପାଇଁ। ଆପୋଲୋରେ ଦେଢ଼ ଦିନ 2 ଦିନ ରହିବା ପରେ ଡକ୍ଟରମାନେ ଆଗରୁ କହିଦେଲେ କି ଆଉ ପସିବଲ୍ ନୁହେଁ। ତଥାପି ଦୁଃଖଦ ସମୟ ଆସି ପହଞ୍ଚିଲା ଆମ ପାଖରେ, ଡକ୍ଟରମାନେ ଡିକ୍ଲେୟାର କରିଦେଲେ କି ଡେଡ୍। ତାପରେ ଆମ ପାଖରେ କିଛି ଉପାୟ ନଥିଲା। ତାଙ୍କ ସ୍ୱାମୀ ନଥିଲେ, ଝିଅଟି 13 ବର୍ଷର ଫ୍ଲାଟ୍ରେ ଏକୁଟିଆ ରହୁଥିଲା। ଯେହେତୁ ମୁଁ ତାକୁ ନେଇକରି ଯାଇଥିଲି ହସ୍ପିଟାଲ, ମୋତେ ବି BMC quarantine ରଖିବା ପାଇଁ ବାଧ୍ୟ କରିଥିଲା। ମୋ ପରିବାର ସମସ୍ତେ କ୍ୱାରେଣ୍ଟାଇନ୍ ଥିଲୁ ଏବଂ ଅନ୍ୟ ସାଙ୍ଗସାଥି।